ନମସ୍କାର ବନ୍ଧୁଗଣ, ପୁଣି ଏକ ଫ୍ରେଶ୍ ଏପିସୋଡ଼। ମୁଁ ଡକ୍ଟର ସୌର୍ୟ ମହାପାତ୍ର। ଆଜିର ଛୁଟି ଦିନରେ ରବିବାରର ସ୍ୱତନ୍ତ୍ର ଅଧ୍ୟାୟ, ଭିଟାମିନ୍ କେଉଁ କାରଣରୁ ଆପଣଙ୍କ ଶରୀରରେ ଅଭାବ ହେଉଛି, କାହିଁକି ଭିଟାମିନ୍ ଅଭାବ ହୁଏ, ତା ବିଷୟରେ ଆଲୋଚନା କରିବା। ତାହେଲେ ପ୍ରଥମ ଜାଣିବା ଯେ ଭିଟାମିନ୍ ଅଭାବ କ'ଣ। ଭିଟାମିନ୍ ଡେଫିସିଏନ୍ସି, ଯେଉଁଟା ଆମର ମେଡ଼ିକାଲ ଭାଷାରେ କୁହାଯାଏ, ଭିଟାମିନ୍ ଡେଫିସିଏନ୍ସି କେତେବେଳେ ହୁଏ? ଯେତେବେଳେ ଆପଣଙ୍କ ଶରୀର ଗୋଟେ ପର୍ଟିକୁଲାର ଭିଟାମିନ୍କୁ ପାଏ ନାହିଁ। ଯେମିତି ଆପଣ ଛୋଟବେଳେ ପଢ଼ିଥିବେ, vitamin C, D, B12, iron, କିଛି ଭିଟାମିନ୍ ସି, ଏ, ବି, ଏଇସବୁ ଭିଟାମିନ୍ ବିଷୟରେ ଆପଣ ଅବଗତ। କିନ୍ତୁ କେଉଁ କାରଣ ପାଇଁ ଭିଟାମିନ୍ ଅଭାବ ହେଉଛି, ସେଇ ଜିନିଷଟି ଜଣାପଡ଼େ ନାହିଁ। ସେଥିପାଇଁ ଆମେ ପ୍ରଥମେ ଜାଣିବା କି ଭିଟାମିନ୍ର ଅଭାବରେ କେଉଁ କେଉଁ ରୋଗମାନ ଆପଣଙ୍କୁ ହୋଇଥାଏ। ଭିଟାମିନ୍ ଡି ଡେଫିସିଏନ୍ସି, ଆପଣ ଜାଣିଛନ୍ତି ଭିଟାମିନ୍ ଡି ଗୋଟିଏ ମାଗଣାରେ ମିଳୁଥିବା ଭିଟାମିନ୍, ଯେଉଁଟାକି ଆପଣଙ୍କର ସୂର୍ଯ୍ୟାଲୋକରୁ ମିଳିଥାଏ। ସୂର୍ଯ୍ୟାଲୋକରୁ ଯଦି କୌଣସି ଭିଟାମିନ୍ ମିଳିଥାଏ, ସେଇଟା ହେଉଛି ଭିଟାମିନ୍ ଡି। ସେହି ଭିଟାମିନ୍ର ଅଭାବରେ ଆପଣଙ୍କର ବୋନ୍ର ଡେନ୍ସିଟି କମିଯାଏ, ଆପଣଙ୍କର ହାଡ଼ର ଯେଉଁ ଶକ୍ତ ହେବାର କାପାସିଟି ସେଇଟା କମିଯାଏ। ତା'ର ଅଭାବରେ ଆପଣଙ୍କୁ ଅଷ୍ଟିଓପୋରୋସିସ୍ ରୋଗ ହୋଇପାରେ। ଅଷ୍ଟିଓପୋରୋସିସ୍ ରୋଗ ଆପଣଙ୍କୁ ଭିଟାମିନ୍ ଡିର ଅଭାବରେ ହୋଇଥାଏ। ତାପରେ ଆସିବା ଭିଟାମିନ୍ B12। Vitamin B12 ଯେଉଁ ଡେଫିସିଏନ୍ସିଟା, ଭିଟାମିନ୍ ବି 12 ପ୍ରକାରର ହୋଇଥାଏ। ତା ମଧ୍ୟରୁ ବି 12 ଯଦି ଭିଟାମିନ୍ ଆପଣଙ୍କର ଡେଫିସିଏନ୍ସି ହେଉଛି, ତାହେଲେ ଆପଣଙ୍କୁ ପ୍ରଥମ ଲକ୍ଷଣ ଦେଖାଦେବ କି ଆପଣ ଟାୟାର୍ଡ଼ ଫିଲ୍ କରିବେ। କିଛି ଗୋଟେ ଛୋଟ କାମ ଆପଣ କରିବା ପରେ ନିଜକୁ ଫାଟିଗ୍ ବା ଟାୟାର୍ଡ଼ ଫିଲ୍ କରିବେ, ୱିକନେସ୍ ଲାଗିବ, କିଛି ନ୍ୟୁରୋଲୋଜିକାଲ ସ୍ନାୟୁଗତ ପ୍ରୋବ୍ଲେମ୍ ଆପଣଙ୍କ ଶରୀରରେ ଦେଖାଦେବ। ତାପରେ ଆସୁଛି ଆଇରନ୍ ଡେଫିସିଏନ୍ସି। ଆଇରନ୍ ଡେଫିସିଏନ୍ସି ଯେଉଁ ପ୍ରୋବ୍ଲେମଟି, ଆପଣଙ୍କ ଶରୀରରେ ଲୌହଜନିତ ଅଭାବ, ମାନେ ଆଇରନ୍ର ପରିମାଣ କମିଯିବା ଫଳରେ ଯେଉଁ ରୋଗ ଗୁଡ଼ିକ ହୁଏ, ଆନେମିଆ ରୋଗ। ଆନେମିଆର ଗୋଟେ ଭିଡ଼ିଓ ବି ମୁଁ ମଧ୍ୟ କରିଛି, ଆପଣ ତାହାକୁ ଦେଖିପାରିବେ। ତେଣୁ ଆନେମିଆ ଯେଉଁ ରୋଗଟି ହୁଏ, ସେଇଟା ଆଇରନ୍ ଡେଫିସିଏନ୍ସି ଆନେମିଆ। ତା ଦେହରେ ମଧ୍ୟ ଆପଣ ଆନେମିଆର ପ୍ରଭାବ ଅନୁସାରେ ଆପଣଙ୍କୁ ୱିକନେସ୍ ଲାଗିପାରେ। ଭିଟାମିନ୍ ସିର ଅଭାବରେ ଆପଣ ଜାଣିଛନ୍ତି ସ୍କର୍ବି ରୋଗ ଆପଣଙ୍କର ହେଇପାରେ। ସେଇ ସ୍କର୍ବି ରୋଗ ହେବା ଫଳରେ ଆପଣଙ୍କର ଇମ୍ୟୁନୋ ସିଷ୍ଟମ୍ ବି ବାଧାପ୍ରାପ୍ତ ହୋଇପାରେ। ତାପରେ ଆସୁଛି ଫଲେଟ୍ ଡେଫିସିଏନ୍ସି। ଯେତେବେଳେ ଫଲିକ୍ ଏସିଡ଼ର ଡେଫିସିଏନ୍ସି ହେଉଛି ଆପଣଙ୍କ ଶରୀରରେ, ସେତେବେଳେ ଆପଣଙ୍କର ଆନେମିଆ ସହିତ କିଛି ବାର୍ଥ ଡିଫେକ୍ଟ ମଧ୍ୟ ପ୍ରେଗନାନ୍ସି ସମୟରେ ହେଇପାରେ। ମହିଳାମାନଙ୍କର ଯେତେବେଳେ ବାର୍ଥ ପ୍ରେଗନାନ୍ସି ଟାଇମ୍ ଚାଲିଥାଏ, ପିଲା ଜନ୍ମ କରିବା ସମୟ ହେଇଥାଏ, ସେହି ସମୟରେ ଫଲିକ୍ ଏସିଡ଼ର ଯଦି ଡେଫିସିଏନ୍ସି ବା ଫଲେଟ୍ ଡେଫିସିଏନ୍ସି ହେଉଛି, ତାହା ମଧ୍ୟ ଏକ ଭିଟାମିନ୍ ଅଭାବ ଜନିତ ରୋଗ ହେଇ ଆପଣଙ୍କର ସନ୍ତାନକୁ କିଛି ଭିଟାମିନ୍ ଅଭାବ ଜନିତ ରୋଗ କରିବାରେ ସକ୍ଷମ ହୋଇଥାଏ। ତାପରେ ଆଣିବା କାରଣ କ'ଣ, କାହିଁକି ଏଇ ଭିଟାମିନ୍ ଅଭାବ ହେଇଛି।
ପ୍ରଥମ କଥା ଆପଣ ଜାଣିଛନ୍ତି, ପୁଅର ଡାଏଟ୍। ଯେତେବେଳେ ଖାଦ୍ୟର ଅଭାବ ହେଉଛି, ଆପଣ ପ୍ରଚୁର ପରିମାଣରେ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଉନାହାନ୍ତି, ସେହି ସମୟରେ କ'ଣ ହେଉଛି ନା ଆପଣଙ୍କର ଭିଟାମିନ୍ ଅଭାବଜନିତ ରୋଗ ଆପଣଙ୍କୁ ଗ୍ରାସ କରୁଛି। ତାପରେ ରହିଲା କେତେଟା କଣ୍ଡିସନ୍, ମେଡ଼ିକାଲ କଣ୍ଡିସନ୍ ଆପଣଙ୍କର ରହିଛି, ଯେଉଁ ମେଡ଼ିକାଲ କଣ୍ଡିସନ୍ ଅନୁସାରେ ଆପଣଙ୍କର ଯଦି ଯେଉଁ ଜିନିଷ ଖାଉଛନ୍ତି ତାର ଆବଜର୍ପସନ୍ ଆପଣଙ୍କ ସେଲ୍ରେ ଠିକ୍ ପରିମାଣରେ ଆପଣଙ୍କର ହେଉନାହିଁ, ତାହା ମଧ୍ୟ ଆପଣଙ୍କର ଭିଟାମିନ୍ ଅଭାବଜନିତ ରୋଗକୁ ତ୍ୱରାନ୍ୱିତ କରିପାରେ। ଇନକ୍ରିଜ୍ଡ ଡିମାଣ୍ଡ, ଯେତେବେଳେ ପ୍ରେଗନାନ୍ସି ହୁଏ ସେତେବେଳେ ମାଆମାନେ ଅଧିକ ପରିମାଣରେ ଖାଦ୍ୟ ଲୋଡ଼ିଥାନ୍ତି। ତେଣୁ ଯଦି ସେହି ପରିମାଣର ଭିଟାମିନ୍ ଯୁକ୍ତ ଖାଦ୍ୟ ଆପଣଙ୍କୁ ମିଳିପାରୁନାହିଁ, ତେଣୁ ସେହି ସମୟରେ ମଧ୍ୟ ଭିଟାମିନ୍ ଅଭାବ ମହିଳାମାନଙ୍କୁ ହୋଇଥାଏ। ବ୍ରେଷ୍ଟ ଫିଡ଼ିଂ, ସ୍ତନ୍ୟପାନ ସମୟରେ ମଧ୍ୟ ଆପଣଙ୍କର ଶିଶୁ ପାଇଁ ଭିଟାମିନ୍ ଅଧିକା ଦରକାର ପଡ଼ିଥାଏ। ତେଣୁ ଭିଟାମିନ୍ ଯୁକ୍ତ ଖାଦ୍ୟ ଅଧିକା ଖାଇଲେ ସେହି ସମୟରେ ଭିଟାମିନ୍ ଅଭାବକୁ ଆପଣ ରୋକିପାରିବେ। ତେଣୁ ଭିଟାମିନ୍ ଅଭାବରେ ଲକ୍ଷଣମାନ ଆପଣଙ୍କର ହେଉଛି ନର୍ମାଲି ୱିକନେସ୍ ଲାଗିବା, ଟାୟାର୍ଡ଼ ଲାଗିବା, ଫାଟିଗ୍ ଲାଗିବା, ସ୍କିନ୍ ପ୍ରୋବ୍ଲେମ୍, କିଛି ସ୍କିନ୍ ଇନଫେକ୍ସନ୍ କିଛି ଆପଣଙ୍କର ହେଇପାରେ, ସ୍କିନ୍ ପ୍ରୋବ୍ଲେମ୍ ଆପଣଙ୍କର କିଛି ହେଇପାରେ, ହେୟାର ଲସ୍, ଚୁଟି ଝଡ଼ିବା, ଚୁଟି ଉପୁଡ଼ିବା ମଧ୍ୟ ଦେଖାଯାଇପାରେ। କିଛି ନଖରେ ଆପଣଙ୍କ ନଖ ମରିଯିବା, ନଖର ସାଇଜ୍ କମିଯିବା ମଧ୍ୟ ଦେଖାଦେଇପାରେ। କିଛି ନ୍ୟୁରୋଲୋଜିକାଲ ଇସ୍ୟୁ, ସ୍ନାୟୁଗତ ସମସ୍ୟା ମଧ୍ୟ ଆପଣଙ୍କ ଶରୀରରେ ଭିଟାମିନ୍ ଅଭାବଜନିତ କାରଣରୁ ମଧ୍ୟ ଦେଖାଯାଇପାରେ। ତେଣୁ ଏଥିରେ ଟ୍ରିଟମେଣ୍ଟ କ'ଣ କରିବା, କ'ଣ ଚିକିତ୍ସା ଆପଣଙ୍କର ପ୍ରାଥମିକ ସ୍ତରରେ ଆପଣ କରିପାରିବେ? ପ୍ରଥମ କଥା ହେଉଛି ଆପଣଙ୍କର ଡାଏଟାରୀ ଚେଞ୍ଜେସ୍, ଆପଣ ଖାଦ୍ୟପେୟରେ କିଛି ପରିବର୍ତ୍ତନ, ଯେମିତି ଭିଟାମିନ୍ ଯୁକ୍ତ ଖାଦ୍ୟ ଆପଣ ସେବନ ବା ଭୋଜନ କରନ୍ତୁ। ସପ୍ଲିମେଣ୍ଟ, ଭିଟାମିନ୍ ସପ୍ଲିମେଣ୍ଟ ଆଜିକାଲି ମାର୍କେଟରେ ବହୁତ ପରିମାଣରେ ଉପଲବ୍ଧ। ଆପଣ ଡାଏଟିସିଆନ୍, ନ୍ୟୁଟ୍ରିସନିଷ୍ଟ ତାଙ୍କଠାରୁ ପରାମର୍ଶ ନେଇ ଆପଣ କିଛି ସପ୍ଲିମେଣ୍ଟ ମଧ୍ୟ ଖାଦ୍ୟ ଆକାରରେ ନେଇପାରିବେ। ତାପରେ ଯଦି କିଛି ମେଡ଼ିକାଲ କଣ୍ଡିସନ୍ ଆପଣଙ୍କର ରହିଛି, ସେଇ ମେଡ଼ିକାଲ କଣ୍ଡିସନ୍ ଯୋଗୁଁ ଆପଣଙ୍କର ପ୍ରପର୍ ମାଲ୍ ଆବଜର୍ପସନ୍ ହେଉଛି କି ଭିଟାମିନ୍ ଯୁକ୍ତ ଖାଦ୍ୟ ଆପଣ ଖାଇଲା ପରେ ମଧ୍ୟ ଆପଣଙ୍କ ଶରୀରରେ ଭିଟାମିନ୍ ଅଭାବ ପାଇଁ କିଛି ରୋଗ ଆପଣଙ୍କ ଶରୀରରେ ହେଉଛି, ତାହେଲେ ମଧ୍ୟ ଆପଣ ଡାକ୍ତରଙ୍କୁ ପରାମର୍ଶ କରିପାରିବେ। ପ୍ରଥମ କଥା ହେଲା, prevention is better than cure. ସବୁ ରୋଗର ପ୍ରଥମରୁ ଯଦି ଆପଣ ପ୍ରିଭେଣ୍ଟ କରୁଛନ୍ତି, ତାହେଲେ ମଧ୍ୟ ରୋଗ ବହୁ ପରିମାଣରେ ରୋକି ହେବ। ପ୍ରଥମ କଥା ହେଲା ବାଲାନ୍ସ ଡାଏଟ୍। ଆପଣ ଯଦି କିଛି ନ୍ୟୁଟ୍ରିଏଣ୍ଟ ବା ରିଚ୍ ଫୁଡ଼୍ ଆପଣ ଇନଟେକ୍ କରୁଛନ୍ତି, ତାହେଲେ ମଧ୍ୟ ଭିଟାମିନ୍ ଅଭାବଜନିତ ରୋଗରୁ ଆପଣ ରକ୍ଷା ପାଇପାରିବେ। ତାପରେ ସବୁବେଳେ ଖାଦ୍ୟରେ ଭିଟାମିନ୍ ଯୁକ୍ତ ଖାଦ୍ୟକୁ ସପ୍ଲିମେଣ୍ଟ ଆକାରରେ ଆପଣ ନେଇପାରିବେ ଭିଟାମିନ୍ ଅଭାବକୁ ଆପଣଙ୍କର ଦୂର କରିବା ପାଇଁ। ତାପରେ ଆପଣଙ୍କର ଭିଟାମିନ୍ ଅଭାବରେ କିଛି କ'ଣ ହୁଏ ନା କିଛି ଇନଫେକ୍ସନ୍ ବି ଆପଣଙ୍କ ହେଇଥାଇପାରେ। ତେଣୁ ଡକ୍ଟରଙ୍କୁ ପରାମର୍ଶ କରନ୍ତୁ, ଯେମିତି ଇମ୍ୟୁନୋ ସିଷ୍ଟମ୍, ଆପଣ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ପାଇଁ କିଛି ଡାକ୍ତରଙ୍କର ପରାମର୍ଶରେ ଔଷଧ ସେବନ କରିବେ। କିଛି ଯଦି ଆପଣ ଡିପ୍ରେସନରେ ଅଛନ୍ତି, କିଛି ଆନଜାଇଟି, କିଛି ମନ ଦୁଃଖ କି କୌଣସି ବିଷାଦଗ୍ରସ୍ତ ଅଛନ୍ତି, ତାହେଲେ ମୁଡ଼୍ ଚେଞ୍ଜ କରିବା ପାଇଁ କିଛି ଭଲ ଭଲ ଜାଗାକୁ ବୁଲିବାକୁ ଯାଆନ୍ତୁ। ଆଉ କିଛି ମାନସିକ ଅବସାଦରୁ ଦୂରେଇବା ପାଇଁ ମୋର ବି ଗୋଟେ ଭିଡ଼ିଓ ମୁଁ ଆପଣଙ୍କର କରିଛି, ତାକୁ ଦେଖିକି ଆପଣ ଜାଣିପାରିବେ ମାନସିକ ଅବସାଦରୁ ଆପଣ କେମିତି ନିଜକୁ ରୋକିପାରିବେ। ଏଇ ଥିଲା ଆଜିର ଭିଟାମିନ୍ ଅଭାବଜନିତ ରୋଗ ବିଷୟରେ, କେତେ ପ୍ରକାର ରୋଗ ଆପଣଙ୍କୁ ଭିଟାମିନ୍ ଅଭାବରୁ ହେଇପାରେ, ଆଉ ତା'ର କାରଣ, ଲକ୍ଷଣ ଆଉ କିଛି ଟିପ୍ସ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖାହେବ ନୂତନ ଅଧ୍ୟାୟରେ କିଛି ନୂଆ କଥା, ନୂଆ ବାର୍ତ୍ତା ସହିତ ମୁଁ ଡକ୍ଟର ସୌରିମା ପାତ୍ର ରହିଲି। ନମସ୍କାର, ଜୟ ଜଗନ୍ନାଥ।